ହ୍ୟାଲୋ ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଛନ୍ତି, ଏହି ଜୁଲାଇ ମନ୍ଥରେ RI ବା ରେଭିନ୍ୟୁ ଇନ୍ସପେକ୍ଟର ପୋଷ୍ଟ ଆସିବାକୁ ଯାଉଛି OSSSC ତରଫରୁ। ତ ଆମେ ଆଜି ଏ ଭିଡ଼ିଓରେ ଡିସ୍କସନ୍ କରିବା OSSSCର ଯେଉଁ ଏକ୍ଜାମ୍, OSSSCର ଯେଉଁ RI exam ହେବ ତାର ସିଲାବସ୍। ଯେମିତିକି ଆମେ ଜାଣିଛେ, ନର୍ମାଲି ତିନିଟା ଷ୍ଟେଜ୍ରେ ତାର ଏକ୍ଜାମ୍ଟା ହୋଇଥାଏ, ପେପର 1, ପେପର 2 ଆଉ ଗୋଟେ ହେଲା ପ୍ରାକ୍ଟିକାଲ ଟେଷ୍ଟ ବା ସ୍କିଲ୍ ଟେଷ୍ଟ। ଆମେ ପେପର 1 ବିଷୟରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିଥିଲେ। ଏବେ ଦେଖିବା ପେପର 2। ପେପର 2ରେ କ'ଣ ରହିଛି ନା କମ୍ପ୍ୟୁଟର ରହିଛି ଆଉ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଅଛି। ଯେମିତିକି ଆମେ ଜାଣିଛେ କ'ଣ ନା କମ୍ପ୍ୟୁଟର ହେଲା 50 ମାର୍କ, 50ଟା କୋଶ୍ଚିନ୍, ଯେଉଁଟାକି 100 ମାର୍କ କ୍ୟାରି କରିବ। ଆଉ ଇଂଲିଶ 25 ମାର୍କ ଆଉ ଓଡ଼ିଆ ଲାଙ୍ଗୁଏଜ୍ 25 ମାର୍କ, ଯେଉଁଟାକି 50 50 50 ମାର୍କ କ୍ୟାରି କରିବ। ତ ଆଜି ଆମେ ଦେଖିବା ଯେଉଁ ଓଡ଼ିଆ ଆଉ ଇଂଲିଶ ଅଛି, ସେଟା କେତେ କେଉଁ କେଉଁ ବିଷୟ କଭର କରୁଛି ଏବଂ କେଉଁ କେଉଁ ବିଷୟରୁ ନର୍ମାଲି କୋଶ୍ଚିନ୍ ଆସେ। ଯେମିତିକି ପ୍ରିଭିୟସ୍ ଇୟର୍ 2021ରେ କୋଶ୍ଚିନ୍ ଥିଲା, ସେଥିରେ ଆମେ ଡିସ୍କସନ୍ କରିବା। ପ୍ରଥମେ ଦେଖିବା ଓଡ଼ିଆରେ କେଉଁ କେଉଁ ବିଷୟରୁ କୋଶ୍ଚିନ୍ ଆସେ। ଓଡ଼ିଆରୁ ଆସେ କ'ଣ ନା ଗୋଟେ ଆସିବ ଅନୁଚ୍ଛେଦ ବା ପାରାଗ୍ରାଫ, ଯେଉଁଟା ଅନୁଚ୍ଛେଦ ଦେବ ଏବଂ କିଛି ତା ଦେହରୁ ପ୍ରଶ୍ନ ଦେବ, ଯେଉଁଟାକୁ ଆମକୁ ସମାଧାନ କରିବାକୁ ପଡ଼ିବ, ବା ଚାରିଟା ଅପସନ୍ ଦେବ, ଆମକୁ ଗୋଟିଏ ଅପସନ୍ ଚୁଜ୍ କରିବାକୁ ପଡ଼ିବ। ତାପରେ କ'ଣ ଆସିବ ନା ବିଶେଷ୍ୟ ପଦରୁ ଆସିବ, ବିଶେଷଣ ପଦରୁ କୋଶ୍ଚିନ୍ ଆସିବ, ଆଉ ଆସିବ ଅବ୍ୟୟ ପଦରୁ କୋଶ୍ଚିନ୍ ଆସିବ, ଲିଙ୍ଗ, ସମାସ, ତଦ୍ଧିତ, କୃଦନ୍ତ ଏବଂ ପୁରୁଷ, ବିଭକ୍ତି, କାରକ, ଆଉ ରହିଲା ସମାଚରିତ ଶବ୍ଦ, ସମାର୍ଥ ବୋଧକ ଶବ୍ଦ, ବିପରୀତାର୍ଥ ବୋଧକ ଶବ୍ଦ, ଏକ ପଦାରେ ପ୍ରକାଶ କର, ରୂଢ଼ି ଲୋକବାଣୀ ଏବଂ ଭ୍ରମ ସଂଶୋଧନ କର। ଏହିପରି ବିଷୟରୁ କ'ଣ ଆସିବ ନା ଓଡ଼ିଆରୁ ପ୍ରଶ୍ନ ଆସିବ। ତାପରେ ଏବେ ଦେଖିବା କ'ଣ ନା ଇଂଲିଶ। ଇଂଲିଶ ଯେଉଁ 25ଟା କୋଶ୍ଚିନ୍ ରହିବ, ଯେଉଁଟାକି 50 ମାର୍କ କ୍ୟାରି କରିବ, ସେ କେଉଁ କେଉଁ ସବଜେକ୍ଟକୁ କଭର କରୁଛି। ପ୍ରଥମେ ଦେଖ, ପାର୍ଟ ଅଫ୍ ସ୍ପିଚ୍ରୁ କୋଶ୍ଚିନ୍ ଆସିବ। ତାପରେ ଆସିବ types of sentence, subject verb agreement, ତାପରେ ଆସିବ ଦ ଫଙ୍କସନ୍ ଅଫ୍ ଟେନ୍ସ, ଆଉ ଭର୍ବରୁ କୋଶ୍ଚିନ୍ ଆସିବ, ଆର୍ଟିକିଲ୍, ନାଉନ୍, ଆଉ ରହିଲା ପ୍ରୋନାଉନ୍, ଆଉ ଆଡଜେକ୍ଟିଭ୍, ଆଡଭର୍ବ, ପ୍ରିପୋଜିସନ୍, କଞ୍ଜକ୍ସନ୍ରୁ ମଧ୍ୟ କୋଶ୍ଚିନ୍ ଆସିବ, ଆଉ ଆକ୍ଟିଭ୍ ଆଣ୍ଡ ପାସିଭ୍ ଭଏସ୍ରୁ କୋଶ୍ଚିନ୍ ଆସିବ, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ରୁ କୋଶ୍ଚିନ୍ ଆସିବ, conditional statement, spotting error, fill in the blanks, one word ସବଷ୍ଟିଚ୍ୟୁସନ୍ରୁ question ଆସିବ, ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ରୁ ମଧ୍ୟ କୋଶ୍ଚିନ୍ ଆସିବ। ତାପରେ ରହିଲା କ'ଣ ନା ଫ୍ରେଜାଲ୍ ଭର୍ବ, ତାପରେ synonym, antonym and spelling test and reading କମ୍ପ୍ରିହେନ୍ସନ୍ରୁ question ଆସିବ। ତ ଏହିପରି ଏହି ବିଷୟରୁ ଇଂଲିଶ ଆଉ ଓଡ଼ିଆରୁ କୋଶ୍ଚିନ୍ ଆସିବ। ଆଉ ଯେଉଁ ପେପର 2ର ପାର୍ଟ ରହିଲା କ'ଣ ନା କମ୍ପ୍ୟୁଟର। କମ୍ପ୍ୟୁଟର କ'ଣ ହୁଏ ନା କମ୍ପ୍ୟୁଟର ଫାଷ୍ଟ MS ୱିଣ୍ଡୋଜରୁ କୋଶ୍ଚିନ୍ ଆସେ, ତାପରେ MS Office। MS Office କ'ଣ? MS Office ପୁଣି ତିନିଟା ପାର୍ଟରେ ଡିଭାଇଡ୍ ହେବ। ଗୋଟେ ହେଲା କ'ଣ ନା MS ୱାର୍ଡ଼ରୁ କୋଶ୍ଚିନ୍ ଆସିବ, MS ଏକ୍ସେଲରୁ କୋଶ୍ଚିନ୍ ଆସିବ, MS power ପଏଣ୍ଟରୁ କୋଶ୍ଚିନ୍ ଆସିବ। ଏଇଭଳି ଭାବରେ ପେପର 2 କଭର ହେବ, ଯେଉଁଟାକି ଆମର କମ୍ପ୍ୟୁଟର ରହିଲା 50ଟା କୋଶ୍ଚିନ୍, 100 ମାର୍କ କ୍ୟାରି କରିବ। ଓଡ଼ିଆ ଲାଙ୍ଗୁଏଜ ରହିଲା 25ଟା କୋଶ୍ଚିନ୍, ଯେଉଁଟାକି 50 ମାର୍କ କ୍ୟାରି କରିବ। ଏବଂ ଆଉ ଗୋଟେ ରହିଲା କ'ଣ ନା ଇଂଲିଶ, ଯେଉଁଟାକି 25ଟା କୋଶ୍ଚିନ୍ ଆସିବ, ଯେଉଁଟାକି 50 ମାର୍କ କ୍ୟାରି କରିବ। ଏହିପରି ଭାବରେ ପେପର 2ରୁ କୋଶ୍ଚିନ୍ ଆସେ OSSSC ତରଫରୁ କଣ୍ଡକ୍ଟ କରାଯାଇଥିବା RI exam ପାଇଁ ବା ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ ପାଇଁ। Thank you.